Welcome, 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 welcome. www.com Himanshu Bhai welcome. www.com Himanshu Bhai welcome. Himanshu Bhai welcome. Jai Shri Ram.
ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ, ଆମର ସମସ୍ତଙ୍କର ପ୍ରିୟ ଲିକୁ ଭାଇ, ଆଜି ଆମର ମାଳ 3 ନମ୍ବର ୱାର୍ଡ଼ ଏଣ୍ଡଳବା ପଞ୍ଚାୟତର ଘଣ୍ଟେଶ୍ୱରୀ ମନ୍ଦିର, ଏଠି ମାଆଙ୍କର ଆବିର୍ଭାବ ହେଇଛି। ଏଠି ସାଧାରଣତଃ ଆମର ଯେଉଁ ମାଳର ଯେଉଁ 3 ନମ୍ବର ୱାର୍ଡ଼ର ଯେଉଁ ଲୋକ ରହିଲେ, ଏମାନଙ୍କର ଆଉଟ୍ ଇନକମ୍ କିଛି ନାହିଁ। ସେମାନେ ଏଠି 10-15 ଖଣ୍ଡି ମୌଜା, 8-10ଟା ଖଣ୍ଡେ ପଞ୍ଚାୟତ ମାଗଣ କରିକିରି ବର୍ତ୍ତମାନ ପାଇଁ ମାଆଙ୍କର ଯେଉଁ ବେସ୍ଟା ବନେଇଛନ୍ତି। ଖାଲି ତଳ ଫାଉଣ୍ଡେସନ୍ ପଡ଼ିଛି, ରଡ଼ ଉଠିଛି, ପିଲାର ଉଠିଛି। ସେମାନଙ୍କର ବହୁତ ଦିନରୁ, ଲିକୁ ଭାଇ ଆସିଲା ଦିନରୁ ସେମାନଙ୍କର ଡିମାଣ୍ଡ ଥିଲା ଯେ ଆମର ଘଣ୍ଟେଶ୍ୱରୀ ମନ୍ଦିର ହେବ। ଘଣ୍ଟେଶ୍ୱର ମନ୍ଦିର ପାଇଁ ଆମର ବିଧାୟକଙ୍କ ପାଖକୁ ଆମେ ଯିବୁ। ବିଧାୟକ ବି ପ୍ରତିଶ୍ରୁତି ଦେଇଥିଲେ, ଯେହେତୁ ମୁଁ ଅଛି ଟିକେ ବାହାରେ ବ୍ୟସ୍ତ ରହୁଛି, ଆଉ ମୁଁ ସାଡ଼ୁ ଫ୍ରି ହେଲେ ଆପଣଙ୍କ ମନ୍ଦିର ପାଖକୁ ନିଶ୍ଚିତ ଯାଇକି ପହଞ୍ଚିବି। ଯାହା ଯାହା ପ୍ରତିଶ୍ରୁତି ମୁଁ ଦେଇଛି ସେଟା ପୂର୍ଣ୍ଣ ମାତ୍ରାରେ ମୁଁ ହେଉଛି ଫୁଲଫିଲ୍ କରିବି। ତେଣୁ ଆଜି ସେମାନେ ଆମର ହେଉଛି ଗୋଟିଏ ଏଠି ଭିତ୍ତିପ୍ରସ୍ତର ରାସ୍ତା ହେଉଛି ଉଦ୍ଘାଟନ କରିବା ପାଇଁ ମାନ୍ୟବର ବିଧାୟକ କେନ୍ଦୁପଡ଼ିଆ ପାଖକୁ ଆସିଥିଲେ। ତେଣୁ ସେଠୁ ସେ କଥା ଦେଇଥିଲେ ଯେ ମୁଁ ଘଣ୍ଟେଶ୍ୱରୀ ମନ୍ଦିର ଯିବି। ତେଣୁ ସେଇଠୁ ସେ ଡାଇରେକ୍ଟ ଘଣ୍ଟେଶ୍ୱରୀ ମାଆଙ୍କର ଆଶୀର୍ବାଦ ନେଲେ, ଆସିକରି ସନ୍ଧ୍ୟା ଆଳତୀ ସମୟରେ ମାଆଙ୍କର ଆଶୀର୍ବାଦ ନେଲେ। ଆଉ ଏଠି ଗାଁର 3 ନମ୍ବର ୱାର୍ଡ଼ର ଆଉ ଏ ମାଳ ଗାଁର ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ମନ୍ଦିର ହେବ। ତେଣୁ ମନ୍ଦିର ହେବ, କେମିତି ହେବ, କ'ଣ ହେବ, ସେ ବ୍ୟବସ୍ଥା ମୁଁ କରିବି, ତେଣୁ ମୋ ଉପରେ ଛାଡ଼ିଦିଅ। ଏ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇକରି ବିଧାୟକ ଗଲେ ଏଠି। ଆଉ ଟିକେ ଖୁସି ଅଛନ୍ତି ଆମର ବିଧାୟକ ଲିକୁ ଭାଇଙ୍କ ଉପରେ।